ଜୟ ଜଗନ୍ନାଥ। ବର୍ତ୍ତମାନ କୁସୁମପୁରରୁ ବାହାରିକିରି ଆମେ ପହଞ୍ଚି ଯାଇଛୁ, ନୂଆପଡ଼ା କ୍ରସ୍ କରିଛୁ, ପ୍ରାୟ 10-12 କିଲୋମିଟର। ଆଉ ବୋଧେ ଅଛି 130 କିଲୋମିଟର ପୁରୀ ପହଞ୍ଚିବା ପାଇଁ। ଆମର ଆଜି ଟାର୍ଗେଟ୍, ଯାହାହେଲେ ବି ଆମେ ଆଜି ରଥ ଛୁଇଁବୁ, ରଥ ଉପରେ ଠାକୁର ଦର୍ଶନ କରିବୁ, ବଡ଼ଦାଣ୍ଡରେ ବୁଲିବୁ, ଆଜି ଶୋଇବୁ ନାହିଁ। ଚାଲନ୍ତୁ ଯିବା, ଆଉ ସମୟ ଲେଟ୍ କରିବାନି। ବନ୍ଧୁମାନେ ଆମର ପଛରେ ଡନି ଭାଇ ଏକା ଆସୁଛନ୍ତି, ସେ ଆସିଲେ ଆମେ ସାଙ୍ଗ ହେଇଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ବନ୍ଧୁ ଆମର ଆସୁଛନ୍ତି, ଡନି ଭାଇ, ସୁବୋଧ ଭାଇ, ଆଉ କିଛି ସମୟ ପହଞ୍ଚିଯିବେ। ଆମେ ପୁରୀ ଅଭିମୁଖେ। ଆଉ ଜଣେ ଟୁନା ଆସିପାରିଲାନି। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଆମର ଡନି ଭାଇ ଆସି ପହଞ୍ଚି ଗଲେଣି ଆମ ପାଖରେ। ଜୟ ଜଗନ୍ନାଥ। ଆଉ କିଛି ସମୟ ପରେ ଆମେ ପୁରୀ ପହଞ୍ଚିବୁ, ମାତ୍ର 4 ଘଣ୍ଟା ସମୟ। ଯାହା ହଉ, ଜଗନ୍ନାଥ କରୁଣା ହଉ, ଆମେ ଭଲରେ ଭଲରେ ଶୀଘ୍ର ପହଞ୍ଚିଯାଉ। ଜୟ ଜଗନ୍ନାଥ।
ଦେଖିପାରୁଛନ୍ତି, ଜୟ ମା ଶାରଳା ଝଙ୍କଡ଼ବାସିନୀ ତାଙ୍କ ଗେଟ୍। ଆମେ ବର୍ତ୍ତମାନ ଶାରଳା ଦର୍ଶନ କରିକି ସେ ପୁରୀ ଅଭିମୁଖେ ଯିବୁ। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର। ବର୍ତ୍ତମାନ ଆମେ ଚାଲିଲୁ ସେ ଶାରଳା ପାଖକୁ। ଅତି ସୁନ୍ଦରମୟ ପରିବେଶ, ସମସ୍ତ ମନରେ ଆନନ୍ଦ ଉଲ୍ଲାସ।
ଆମର ବଡ଼ ଭାଇ, ପିଲାଦିନର ଗୁରୁଜନ ଲୋକ, ଆମ ପାଖରେ ସବୁବେଳେ ଅଛନ୍ତି। ସେମିତି ଥାଆନ୍ତୁ, ଭଗବାନ ତାଙ୍କୁ ସବୁବେଳେ ସହାୟତା ହୁଅନ୍ତୁ।
କୋଟି ପରମାୟୁ।
ବର୍ତ୍ତମାନ ଆମେ ଶାରଳା ପାଖରେ ପହଞ୍ଚି ଯାଇଛୁ। ଆଉ 3 ଘଣ୍ଟା ବୋଧେ ଲାଗିବ ବୋଧେ ପୁରୀ। ଧନୀ ଭାଇ ବେଶୀ ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ଆଗେଇ ଚାଲିଛୁ। ଯାହା ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣୁ ସେ ରଥଦାଣ୍ଡ, ପୁରୀର ରଥଦାଣ୍ଡ। ଦେଖିପାରୁଛନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବର୍ତ୍ତମାନ ସମୟ 11ଟା 15 ହେବ। ବର୍ତ୍ତମାନ ଦେଖୁଛନ୍ତି ପୁରା ସୁନସାନ, ସମସ୍ତ ମନରେ ଆନନ୍ଦ ଉଲ୍ଲାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ସେଇ ସକାଳ ସମୟ, ବର୍ତ୍ତମାନ ଦେଖୁଛନ୍ତି ସେଇ ସୋମବାର ସକାଳ। ବର୍ତ୍ତମାନ ଆଉ କିଛି ସମୟ ପରେ ରଥ ଟଣା ହେବ। ବର୍ତ୍ତମାନ ଆମେ ଯାଉଛୁ, ରଥକୁ ଦର୍ଶନ କରିବୁ। ମୋ ସହିତ ଡନି ଭାଇ ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି ଆଉ ସୁରତ ଭାଇ ଅଛନ୍ତି। ସମସ୍ତେ ଆମେ ଚାରିଜଣ ସାଙ୍ଗ ହେଇ ଆସିଥିଲୁ। ବର୍ତ୍ତମାନ ରଥ ଦାଣ୍ଡରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଗୋଟେ ଗୋଟେ ରଥକୁ ଦର୍ଶନ କରିବୁ। ପ୍ରଥମେ ଦର୍ଶନ କରିବୁ ସେଇ ମା ଯେଉଁ ବଳଦେବଜୀଙ୍କ, ପ୍ରଭୁ ବଳଦେବଜୀଉ, ବଡ଼ ଠାକୁର, ତାପରେ ସୁଭଦ୍ରା ମାତା, ତାପରେ କାଳିଆ ଠାକୁରଙ୍କୁ। ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ।
ବର୍ତ୍ତମାନ ସୁନ୍ଦର ପରିଚୟ ସେ ଭାବର ଠାକୁର, କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ, ବଡ଼ ଦାଣ୍ଡ, ବଡ଼ ଠାକୁର, ସେ କରୁଣାମୟ ଅନ୍ତର୍ଯାମୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ। ବର୍ତ୍ତମାନ ଆମେ ରଥ ଦାଣ୍ଡରେ ପହଞ୍ଚି ଗଲୁଣୁ। ସକାଳୁ ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ରଥ ଉପରେ ଯିବା ପାଇଁ। ଆସନ୍ତୁ, ଆମେ ସମସ୍ତେ ଯିବା, ଠାକୁରଙ୍କୁ ପ୍ରାର୍ଥନା କରିବା, ବିଶ୍ୱର କଲ୍ୟାଣ ହେବ, ରାଜ୍ୟର କଲ୍ୟାଣ ହେବ। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପରିବାରକୁ ମଙ୍ଗଳ କରନ୍ତୁ। ନାରାୟଣ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ବିଶ୍ୱର ବଡ଼ ଠାକୁର କାଳିଆ ଠାକୁର ଦେଖୁଛନ୍ତି କେମିତି ସେଇ ପବିତ୍ରମୟ କରୁଣାମୟ ଜନସମୁଦ୍ର ଦେଖିପାରୁଛନ୍ତି। ଯୋଉଠି ଦେଖିବ ଖାଲି ଭକ୍ତ ଭକ୍ତ, ଲୋକ ଲୋକ। ଜଗନ୍ନାଥ ମହାପ୍ରଭୁ କେମିତି ଆସିଛନ୍ତି ଭକ୍ତଙ୍କୁ ଦେଖା କରିବା ପାଇଁ। ତାଙ୍କର ସେଇ ପର୍ବ ଯାତ୍ରା, ରଥଯାତ୍ରା, ଘୋଷଯାତ୍ରା, ସମସ୍ତଙ୍କ ମନରେ ସେ ଉତ୍ସାହ ଆନନ୍ଦ। ଜଗନ୍ନାଥଙ୍କ କୃପା କରୁଣା ହେବ। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର। ଆଗେ ଚାଲୁଛନ୍ତି ସେ ବଳଭଦ୍ର ଜୀଙ୍କ ରଥ। ସେଇ ବଳଭଦ୍ର ଜୀଙ୍କୁ ଠାକୁରଙ୍କୁ ବର୍ତ୍ତମାନ ପ୍ରାର୍ଥନା କରିବା। ତାପରେ ଯିବା ସେଇ ମା ସୁଭଦ୍ରା ମା ବା ସୁଦର୍ଶନ ବିଜୟ କରିଛନ୍ତି। ତାପରେ କାଳିଆ ଠାକୁର ନଟଖଟିଆ ଧୀରେ ଧୀରେ ଝୁଲି ଝୁଲି ଯାଉଛନ୍ତି। ତାଙ୍କର ଲୀଳା ଅପାର ଲୀଳା। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତଙ୍କର କୃପା ଟିକେ ପାଇବା ପାଇଁ ସିଏ ଆନନ୍ଦିତ ଉତ୍ସାହ। ହଜାର ହଜାର ଲକ୍ଷାଧିକ ଲୋକ ଉପସ୍ଥିତ ଅଛନ୍ତି ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଟିକେ ଦେଖିବା ପାଇଁ। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାର, ଭାରତ ବାହାରେ ବି ଲୋକ ଆସିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏଇ ବଡ଼ଦାଣ୍ଡରେ ଟିକେ ଠାକୁର ଦର୍ଶନ କରିବା ପାଇଁ ଶହ ଶହ ଲୋକ ରାତି ସାରା ପଡ଼ି ରହିଛନ୍ତି ସେଇ ବଡ଼ଦାଣ୍ଡରେ। ରାସ୍ତାରେ ବର୍ଷା କ'ଣ, ଖରା କ'ଣ, ଶୀତ କ'ଣ, ଶୋଇଛନ୍ତି ଟିକେ ଠାକୁରଙ୍କ କୃପା ପାଇବା ପାଇଁ। କାରଣ ଯେତିକି ଲଜ୍ ଅଛି ସେଟା ଆଭେଲେବୁଲ୍ ହେଇପାରୁନି ଲୋକଙ୍କ ରହିବା ପାଇଁ, ବା ପାରିଶ୍ରମିକ ସମସ୍ତ ପାଖରେ ନାହିଁ। ତେଣୁ ଯାହା ତା ଅଛି, ଯେଉଁଠି ଟିକେ ଶୋଇପଡ଼ିବା।
ଠାକୁରଙ୍କୁ ଦର୍ଶନ କରିବା, ପ୍ରଭୁ କୃପା ଲାଭ କରିବା, ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିବା। ସେଇ ଜଗତର ଠାକୁର, ସେ ବିଶ୍ୱର ଠାକୁର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆମେ ମଧ୍ୟ ଆସିବା, ଆମର ରୋଗ ଭଲ ହେଇଯିବ, ଆମର ଆଶା ପୂର୍ଣ୍ଣ ହେଇଯିବ, ଆମର ବିଶ୍ୱାସ ଆମ ଠାକୁର ଆମ କଥା ବୁଝିବେ, ଆମକୁ ଭଲରେ ରଖିବେ। ସେଥିପାଇଁ ସମସ୍ତ ମନରେ ସେ ଉତ୍ସାହ, ସମସ୍ତେ ଦୌଡ଼ି ଆସିଛନ୍ତି ସେଇ ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିବା ପାଇଁ, ପ୍ରଭୁଙ୍କର ଟିକେ ପାଦ ସ୍ପର୍ଶ କରିବା ପାଇଁ, ସେ ରଥ ଦାଣ୍ଡକୁ ଟିକେ ଛୁଇଁବା ପାଇଁ, ସେ ରଥକୁ ଟିକେ ଦେଖିବା ପାଇଁ, ସେ ରଥକୁ ଟିକେ ଟାଣିବା ପାଇଁ। କି ଲୀଳା, କି ଠାକୁର! ଏମିତି ଠାକୁର ଜଗତେ ନାହିଁ। ଇଏ ବିଶ୍ୱ ଠାକୁର, ଇଏ ବିଶ୍ୱ ଦରବାରରେ ଇଏ ଏମିତି ଠାକୁର, ଆଙ୍କର ଲୀଳା ଅପାର ଲୀଳା। ସମସ୍ତଙ୍କ ମନରେ ସେ ଉତ୍ସାହ। ଦେଖିପାରୁଛନ୍ତି କେତେ ବଡ଼ ରଥ, ସମସ୍ତେ ସେଇ ରଥକୁ ଟିକେ ଚାହିଁ ଦେଉଛନ୍ତି। ଆଖିରୁ ଲୁହ ଥଳ ଥଳ ହେଇ ଗଳି ପଡ଼ୁଛି। ହେ ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା, ମୁଁ ଆସି ପହଞ୍ଚିଗଲି ବଡ଼ ଦାଣ୍ଡରେ। ମୋର ଅପାର କରୁଣା, ମୋର ଦୁଃଖ ଦୂର ହେଇଯାଉ, ମୋ କଷ୍ଟ ଦୂର ଦୂର ହେଇଯାଉ, ଆମ ବିଶ୍ୱର କଲ୍ୟାଣ ହଉ। ସମସ୍ତେ ସେଇ ଠାକୁର ପାଖରେ ମିନତି କରୁଛନ୍ତି। ସେଇ ମନରେ, ସେଇ କଣ୍ଠରେ ଜୟ ଜଗନ୍ନାଥ ଧ୍ୱନି ସେଇ ଉଙ୍କି ମାରୁଛି। ସମସ୍ତେ ସେଇ ଭକ୍ତିରେ ଶ୍ରଦ୍ଧାରେ ସେଇ ଚାଲିଛନ୍ତି। ଯେତେ କଷ୍ଟ ହଉ ପଛେ ଆମେ ସେଇ ଜଗନ୍ନାଥଙ୍କ କୃପା ଲାଭ କରିବୁ, ସେଇ ବଡ଼ଦାଣ୍ଡରେ ଚାଲିବୁ। ଏଇ ବଡ଼ଦାଣ୍ଡରେ ଗୋଡ଼ ଛିଣ୍ଡି ପଡ଼ୁ, ହାତ ଭାଙ୍ଗି ଯାଉ, କିନ୍ତୁ ଆମେ ଠାକୁରଙ୍କ ବିନା ଯାଇପାରିବୁନୁ। ଇଏ ଆମ ଠାକୁର, ଇଏ ଆମର ସ୍ୱାମୀ, ଇଏ ଜଗତର ସ୍ୱାମୀ, ଇଏ ନୟନ ପଥ ଗାମୀ। ଦେଖିପାରୁଛନ୍ତି କେମିତି ଗୋଡ଼ ଟିକେ ଛୋଟା ହେଇଯାଉଛି, ଗୋଡ଼ ଛୋଟେଇ ଯାଉଛି, ପଡ଼ି ଯାଉଛି, ତଥାପି ଉଠି ଯାଉଛନ୍ତି ଆମ ଠାକୁରଙ୍କୁ ଟିକେ ପାଇବା ପାଇଁ, ଆମ ଜଗତର ନାଥ ଜଗନ୍ନାଥଙ୍କ ଟିକେ କୃପା ପାଇବା ପାଇଁ। ଏ ଭକ୍ତି ଦେଖିପାରୁଛନ୍ତି କେତେ ଲୋକ ସେ ସେଲ୍ଫି ନେଉଛନ୍ତି। ଆମେ ଆଇଥିଲୁ ଠାକୁରଙ୍କ ପାଖକୁ, ଆମେ ଆଇଥିଲୁ ଆମ ଭଗବାନ ପାଖକୁ, ଆମେ ଆଇଥିଲୁ ଆମ ସ୍ୱାମୀଙ୍କ ପାଖକୁ, ଆମେ ବିଶ୍ୱର ଠାକୁର ପାଇଁ ପାଖକୁ। ଦେଖିପାରୁଛନ୍ତି ସୁନ୍ଦର ପରିବେଶ, ସେ ମନରେ ଆନନ୍ଦ, ସେ ଉତ୍ସାହ, ସେ ଭକ୍ତି। ଇଏ ଭକ୍ତି ସମସ୍ତଙ୍କ ମନରେ। ଯେତେ କଷ୍ଟ ହଉ, ବର୍ଷା ନାହିଁ ତଥାପି ଖରା, କୃତ୍ରିମ ବର୍ଷା ଟିକେ ଟିକେ ହେଉଛି, ତଥାପି ମନରେ ଆଗ୍ରହ ଉତ୍କଣ୍ଠା ସେଇ ଠାକୁରଙ୍କ ପାଦ ତଳେ ପାଇବା ପାଇଁ। ଜଗତରେ ପାଇବନି ଏମିତି ଠାକୁର କିଏ। ପ୍ରକୃତରେ ଏମିତି ଠାକୁର କେଉଁଠି ମିଳିବେନି, ବିଶ୍ୱରେ ମିଳିବେନି। ଏ ଅପାର କଳା ଲୀଳା ଦେଖୁଛନ୍ତି। ଜଣେ ଭକ୍ତ ସେ ଆସି ତାର ନଡ଼ିଆଟିଏ ବିକୁଛି, ବିକୁଛି, ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋର ଟିକେ ବେପାର ହେଇଯାଉ।
ପାଣି ପଡ଼ିକି
କିନ୍ତୁ ଆଡ଼େ ଠାକୁରଙ୍କୁ ଡାକୁଛି, ସିଆଡ଼େ ବେପାରୀ ବି କରୁଛି, ଦୁଇଟି ଲାଭ କରୁଛି। ସମସ୍ତଙ୍କ ମାନେ ଦେଖୁଛନ୍ତି ଏ ଟିକେ କୃତ୍ରିମ ବର୍ଷା କରାଯାଇଛି, ଲୋକଙ୍କ ଗୋଡ଼ ଟିକେ ଥଣ୍ଡା ଲାଗୁଛି। ଚାଲି ଚାଲି ଗୋଡ଼ ପାଚିଗଲାଣି, ଗୋଡ଼ ପାଚି ଯାଉ ପଛେ, ଫୁଟୁକା ହେଇପାରୁଛି ଯେ ମୁଁ ଠାକୁରଙ୍କ ବିନା କୁଆଡ଼େ ଯାଇପାରିବି। ମୋ ଠାକୁର ପାଖକୁ ଆଇଛି, ମୋ ପ୍ରଭୁଙ୍କ ପାଖକୁ ଆସିଛି। ଦେଖିପାରୁଛୁ ଆମେ ବି ଚାଲିଛୁ। ମୋର ଅତି ପ୍ରିୟ ସାଙ୍ଗ ସାମ୍ବାଦିକ ଭାଇ ପିଣ୍ଟୁ ଭାଇ ମଧ୍ୟ ଚାଲିଛି ଆଗେ ଆଗେ, ମୁଁ ତା ପଛରେ ଚାଲିଛି। ଧନୀ ଭାଇ ମଧ୍ୟ ଅଛନ୍ତି ମୋ ସାଙ୍ଗରେ। ଦେଖୁଛନ୍ତି ସେ ସୁନ୍ଦର ପରିବେଶ, ସେ ଭକ୍ତିମୟ ପରିବେଶ, ସେଇ ଲୀଳାମୟ ଠାକୁର, ସେ ଜଗତର ଠାକୁର, ଏ ବିଶ୍ୱର କଲ୍ୟାଣ, ଏ ଘୋଷଯାତ୍ରା, ଏ ରଥଯାତ୍ରା 2024ର ଆପଣ ଦେଖିପାରୁଛନ୍ତି। ସେଇ କାନୁ ଖୁସି ବ୍ଲଗ୍ସ ଜରିଆରେ ଆପଣ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖୁଛନ୍ତି ସେଇ ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ସେଇ ଶରଧା ବାଲିରେ ଡାକିଛନ୍ତି। ସେଇ ଶରଧା ବାଲିରେ ଯେମିତି ଘୋଷଯାତ୍ରା, ରଥଯାତ୍ରା ହେଉଛି, ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆପଣ ଦେଖିପାରୁଛନ୍ତି। ସେଇ ପୁରୀ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷାଧିକ ଲୋକ ଭିଡ଼ ସେଇ ରଥ ଟିକେ ଟାଣିବା ପାଇଁ, ସେ ରଥ ଟିକେ ଛୁଇଁବା ପାଇଁ, ସେ ରଥ ଦାଣ୍ଡରେ ଟିକେ ମୁଣ୍ଡିଆ ମାରିବା ପାଇଁ। ଦେଖୁଛନ୍ତି ସମସ୍ତଙ୍କ ମନରେ ଦୁଇ ହାତ ଟେକି ଦେଇ, ଏ ପ୍ରଭୁ, ତୁ ରଖିବୁ ତୁ ରଖେ, ତୁ ମାରିବୁ ତୁ ରାଖେ, ତୁ ଯାହା କରିବୁ କରେ, ତୋ ବିନା ମୋ ବିନୁ ନାହିଁ। ତୁ ମୋର ସବୁକିଛି, ତୁ ମୋର ଠାକୁର, ତୁ ମୋର ପ୍ରଭୁ, ତୁ ମୋର ଜଗତର ନାଥ ଜଗନ୍ନାଥ। ତୋ ମନ ତୋର ଟିକେ କରୁଣା ହଉ, ତୋର ଟିକେ ଆଶୀର୍ବାଦ ହଉ, ମୋ ପରିବାର ଭଲରେ ରହୁ। ସେଥିପାଇଁ ମୁଁ ଆଇଛି ତୋ ପାଖକୁ, କେତେ କଷ୍ଟ କରି, ଏତେ ଦୁଃଖରେ, ଏତେ ଜଞ୍ଜାଳରେ। ଏ ଦେଖୁଛନ୍ତି ମା ମାନେ କେମିତି ଟିକେ ହାତ ଦେଇ ଠାକୁରଙ୍କୁ ଡାକୁଛନ୍ତି, ପ୍ରାର୍ଥନା କରୁଛନ୍ତି, ମୋ ପରିବାର ଭଲରେ ରହୁ, ମୋ ପୁଅ ଭଲରେ ରହୁ। ଦେଖୁଛନ୍ତି ଏ ସୁନ୍ଦର ଚିତ୍ର, କେମିତି ଗୋଟେ ଚିତା ଭକ୍ତ ଜଣେ ପକେଇଛି ସେଇ ପ୍ରଭୁଙ୍କୁ ଡାକିବା ପାଇଁ, ପ୍ରଭୁଙ୍କ କୃପା ପାଇବା ପାଇଁ। ଇଏ ସୁନ୍ଦର ଅଭିଳାଷ ସେଇ ସମୟ ଧରି କେମିତି ଚିତ୍ରାକର କରିଛି, ଝୋଟି ପକେଇଛି, ଚିତା ପକେଇଛି, ସେ ଜଗତଙ୍କର କଲ୍ୟାଣ ପାଇଁ ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ପ୍ରଭୁ କୃପା ଟିକେ ପାଇବା ପାଇଁ ତାର ଏଇ ପ୍ରୟାସ। ଠାକୁରଙ୍କ ପାଇଁ ତାର ଯାତ୍ରା ହେଉଛି, ତାର ରଥଯାତ୍ରା ହେଉଛି, ତାର ଘୋଷଯାତ୍ରା ହେଉଛି। ମୁଁ ନିମିତ୍ତ ମାତ୍ରେ। ଏ ପ୍ରଭୁ, ମୋତେ ଟିକେ ଦୟା ଦିଅ, ମୋତେ ଟିକେ କୃପା ଦିଅ।
ଆଉ ଗୋଟେ ସବୁ ଦେଇଦିଅ ଏ ଘିଅ ପାଣି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଦେଖିପାରୁଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ, ନନ୍ଦିଘୋଷ ରଥରେ କେମିତି ଆଳତି ହେଉଛି। ଆଳତି ଟିକେ ପାଇବା ପାଇଁ ଲୋକଟେ ଭକ୍ତ ହାତ ଟେକି ଦେଇଛନ୍ତି। ସେଇ ପ୍ରଭୁଙ୍କର ସେଇ କୃପା ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ ମନରେ ସେଇ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତେ ମନ କରୁଛନ୍ତି। ଦେଖୁଛନ୍ତି ଭକ୍ତ ସୋରିଷ ଟିକେ ପକେଇଲେ ତଳେ ପଡ଼ିବନି, ଲୋକଙ୍କ ଉପରେ ପଡ଼ିବ। ହଜାର ହଜାର ଲକ୍ଷାଧିକ ଲୋକ ସେମିତି ଦେଖୁଛନ୍ତି କେମିତି ସମସ୍ତଙ୍କର ହାତ ସେ ଉଠୁଛି ଜୟ ଜଗନ୍ନାଥ ଧ୍ୱନିରେ। ଦେଖିପାରୁଛନ୍ତି ସେଇ ସକାଳର ଆଳତି ବର୍ତ୍ତମାନ ଚାଲିଛି ସେ ନନ୍ଦିଘୋଷ ରଥରେ। ଆପଣ ବି ଦେଖୁଛନ୍ତି, ହାତ କୃପା ରକ୍ଷା କରନ୍ତୁ, ଜୟ ଜଗନ୍ନାଥ ଟିକେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ମନରେ ଭକ୍ତି, ସେଇ ମନରେ ଆନନ୍ଦ, ସେଇ ମନରେ ଉଲ୍ଲାସ। କେମିତି ଲୋକ କେମିତି କେତେ ବାଟ ଧାଇଁ ଆସି ଜଣେ ଭକ୍ତ ସେଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ସେ ରଥରେ ଟିକେ ଛୁଇଁବା ପାଇଁ, ରଥ ଟିକେ ଛୁଇଁବା ପାଇଁ କି ରଥକୁ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେ ପ୍ରଭୁକୁ ଟିକେ ଡାକିବା ପାଇଁ, ସେଇ ଚକାଡୋଳା ସେ ନୟନ ପଥଗାମୀ ଭବ ତୁମକୁ ଦେଖିବା ପାଇଁ, ସେଇ ଅନ୍ତର୍ଯାମୀକୁ ପାଇବା ପାଇଁ, ତାଙ୍କ କୃପା ଟିକେ ପାଇବା ପାଇଁ, ତାଙ୍କ ରଥ ଦାଣ୍ଡରେ ଟିକେ ଗୋଡ଼ ଧୋଇବା ପାଇଁ, ତାଙ୍କ ରଥ ଧୂଳି ଟିକେ ମୁଣ୍ଡରେ ମାରିବା ପାଇଁ ଦେଖୁଛନ୍ତି ଲକ୍ଷାଧିକ ଲୋକଙ୍କ ସମାବେଶ। ସେଇ ଜଗତର ନାଥ ଜଗନ୍ନାଥ, ବିଶ୍ୱର ବଡ଼ ଠାକୁର, ସେଇ ନୟନ ପଥଗାମୀ ଭବ ତୁମେ, ସେଇ ଠାକୁରଙ୍କର ଆବିର୍ଭାବ ସେଇ ସମସ୍ତଙ୍କୁ ଭଲରେ ରଖିବା ପାଇଁ କେମିତି ପଳେଇ ଆସିଛନ୍ତି, ମନ୍ଦିରରୁ ଓହ୍ଲେଇ ଆସିଛନ୍ତି ଭକ୍ତଙ୍କୁ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ, ଭକ୍ତଙ୍କୁ ପରୀକ୍ଷା କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି ଉଠୁଛି ବଡ଼ଦାଣ୍ଡ, ଉଠୁଛି ସେଇ ପଥଧ୍ୱନି ସେ ବଡ଼ଦାଣ୍ଡରେ। ସମସ୍ତଙ୍କ ମନରେ ସେ ଉତ୍ସାହ, ସେ ଆନନ୍ଦ, ସେ ଭକ୍ତିମୟ। ସମସ୍ତେ ହାତ ଟେକି ଦେଇଛନ୍ତି, ହେ ପ୍ରଭୁ, ମୋତେ ରଖିବୁ ରଖେ, ମାରିବୁ ମାକେ, ତୋ ବିନୁ ଅନ୍ୟ ଗତି ନାହିଁ, ତୁ ବା ସବୁ କିଛି ଆମର, ତୋ ଭାଗ୍ୟ ବିଧାତା। ଦେଖୁଛନ୍ତି କେମିତି ସେ ଭକ୍ତଟିଏ କୁନି ପୁଅ ଟିକେ କାନ୍ଧରେ ବସେଇଛି, ଦେଖେ ରଥକୁ, ଦେଖେ ଠାକୁରଙ୍କୁ ଦେଖେ, ମୁଣ୍ଡିଆ ମାରେ, ତୋର ଭଲ ପାଠ ହବ, ତୁ ଭଲରେ ରହିବୁ, ତ ଭବିଷ୍ୟତ ଭଲ ଉଜ୍ଜଳ ହବ। କାନ୍ଧରେ ବସି ବାପଟିଏ କେମିତି ଦେଖାଉଛି ରଥକୁ, ଦେଖେ ଦେଖେ ଜଗନ୍ନାଥ ଠାକୁର ଡାକେ, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ କହ। ମନରେ ଆନନ୍ଦ ଉତ୍ସାହ ଭକ୍ତି ଦେଖୁଛନ୍ତି ଯେମିତି ସମସ୍ତଙ୍କ ମନରେ ସେ ଆନନ୍ଦ ଉତ୍ସାହ ଭକ୍ତିମୟ ସମସ୍ତଙ୍କ ମନରେ ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ନାହିଁ, ଗୋଡ଼ ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ କଲା ପରେ ଟିକେ ବର୍ଷା ହେଇଗଲା, ଯାହା ହଉ ମନ ସେ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ତିନି ଠାକୁର ଦର୍ଶନ ସରିଲାଣି, ବର୍ତ୍ତମାନ ଆମେ ଘରକୁ ଯିବା ବାହାରିଲୁ। ରଥ ଟିକେ ଟାଣିବୁ। ବର୍ତ୍ତମାନ ବର୍ଷା ଟିକେ ହେଇଗଲା। ତିନି ଠାକୁର ଦର୍ଶନ ପରେ ସେ କାଳିଆ ଠାକୁରଙ୍କ ପାଖକୁ ଆସିଛୁ। କାଳିଆଙ୍କର କି କୃପା କି କରୁଣା, ଯେମିତି ଠାକୁର ଦର୍ଶନ ପାରିଛି ସେମିତି ଝିପି ଝିପି ବର୍ଷା କରିକି ଓଦା କରିଦେଲା, ଆମ ପବିତ୍ରତା କରିଦେଲା, ମନରେ ପ୍ରଫୁଲ୍ଲତା ଭରିଦେଲା, ଆଶୀର୍ବାଦ ଦେଇଦେଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଯେ ତମେ ଆସିଥିଲ, ନିଅ କରୁଣା ନିଅ, ଗରମ ହେଇଯାଇଥିଲ, ଟିକେ ହାଲକା ହେଇଥିଲ, ଆଶୀର୍ବାଦ ନିଅ। ସେଇ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କପଳା କରୁଣା, ଯାହା ହଉ ଆମ ଦିନ ଧନ୍ୟ ହେଇଗଲା, ଆମ ଜୀବନ ଧନ୍ୟ ହେଇଗଲା। ଆମେ ଗର୍ବିତ, ଆମେ ପାଇଗଲୁ ସବୁ କିଛି। ପୁଣି ଅନ୍ଧକାର କରି ଆଇଲୁ, ବର୍ଷା ହେଇପାରେ। ସେ କାଳିଆ, ସେ ନଟଖଟି କାଳିଆ, ସେ କଳା ନାଟକ, ସେ ଡୋଳା ଡୋଳା କାଳିଆ, ତାର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ସେ ସବୁ ଦେଖିପାରୁଛି। ତା ଡୋଳା ଡୋଳା ଆଖି, କିଏ କେଉଁଠି ଅନେଇଲା, କ'ଣ କଲା, କେମିତି ଡାକୁଛି ଠାକୁରଙ୍କୁ।
ମୋତେ କେମିତି ଡାକୁଛି, କ'ଣ କରୁଛି। କାଳିଆର ଆଶୀର୍ବାଦ ସମସ୍ତେ ଉପରେ ରହୁଛି, ରହିବ। ଝିପିଝିପି ବର୍ଷା ହେଲା ସତ୍ତ୍ୱେ ବି ଲୋକ ଛାଡ଼ି ଯାଉନାହାନ୍ତି। ସେ କାଳିଆ ପାଖକୁ ମାଡ଼ି ଆସୁଛନ୍ତି ସେ କରୁଣା ଲାଭ କରିବା ପାଇଁ, ସେ ପ୍ରଭୁଙ୍କ କୃପା ପାଇବା ପାଇଁ। ମୁଁ ମଧ୍ୟ ଟେକି ଦେଇଛି ସେ ପ୍ରଭୁଙ୍କ ପାଦ ତଳେ। ସେ ଠାକୁରେ, ମାତ୍ର ବିଶ୍ୱର କଲ୍ୟାଣ ହେଉ, ଜଗତର କଲ୍ୟାଣ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସବୁ ଦୁଃଖ ଦୂର ହେଇଯାଉ, ସମସ୍ତେ ହସ ଖୁସିରେ ରୁହନ୍ତୁ। ଦେଖିପାରୁଛନ୍ତି, ମୋ ସହିତ ଡନି ଭାଇ, ପିଣ୍ଟୁ ଭାଇ ଏବଂ ସମସ୍ତେ ଅଛନ୍ତି ମୋ ପାଖରେ। ଆମେ ମଧ୍ୟ ଆସୁଛୁ, ବର୍ତ୍ତମାନ ବାହାରିଛୁ ଯିବା ପାଇଁ। ଟିକେ ରୁମ୍ରେ ରେଷ୍ଟ ନେଇ ପୁଣି ଆସିବୁ ସେଇ ରଥଯାତ୍ରା, ସେଇ ରଥକୁ ଟିକେ ଟାଣିବା ପାଇଁ, ରଥକୁ ଟିକେ ସ୍ପର୍ଶ କରିବା ପାଇଁ, ରଥ ଦଉଡ଼ି ଟିକେ ଧରିବା ପାଇଁ।
ଏଇଠି ଫାଙ୍କା ଅଛି।
ବର୍ତ୍ତମାନ ସମୟ ହେଇଗଲାଣି, ସେ ରଥ ଟଣା ଆରମ୍ଭ ହେବ ଆଉ କିଛି ସମୟ ପରେ। ସାଢ଼େ ଦେଖୁଛନ୍ତି ସୁନ୍ଦର ପରିବେଶ। ସେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲକ୍ଷାଧିକ ଲୋକ ଭିଡ଼ ସେଇ ଜଗନ୍ନାଥଙ୍କୁ ଟାଣିବା ପାଇଁ, ସେଇ ମହାପ୍ରଭୁଙ୍କୁ ଧରିବା ପାଇଁ, ଜଗନ୍ନାଥ ରଥକୁ ଦେଖିବା ପାଇଁ। ଦେଖିପାରୁଛନ୍ତି ବାମ ପାର୍ଶ୍ୱରେ କେମିତି ଶହ ଶହ ଲୋକ ଘର ଉପରେ ଠିଆ ହେଇଛନ୍ତି। କିଛି ଲୋକ ଦୌଡ଼ୁଛନ୍ତି, କିଏ ମୁଣ୍ଡିଆ ମାରୁଛି, କିଏ ରଥକୁ ଟାଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ଚକାଡୋଳା ଝୁଲି ଝୁଲି ଆଉଛନ୍ତି, ହଲି ହଲି ଆଉଛନ୍ତି ସେଇ ତାଙ୍କ ନନ୍ଦିଘୋଷ ରଥରେ। କେମିତି ଦେଖିପାରୁଛନ୍ତି ସୁନ୍ଦର ପରିବେଶ, ଭକ୍ତିମୟ ପରିବେଶ। ସମସ୍ତଙ୍କ ମନରେ ସେ କରୁଣା ଘଣ୍ଟା। ମୁଁ ସେ ରଥ
ଆମେ ତ ଆଣିଲେ ଆଣିଲେ, ଆଉ କଣ ରୁମ୍ ରଖିଦେବା ଆଉ କଣ।
ପବିତ୍ରମୟ ଦାଣ୍ଡ, ସେଇ ଜଗତର ନାଥ ଜଗନ୍ନାଥ ଦେଖୁଛନ୍ତି, ସେଇ ଠାକୁରଙ୍କ ପାଖକୁ ଟିକେ ପ୍ରାର୍ଥନା କରିବା ପାଇଁ କେମିତି ଦୀପଟିଏ ଘିଅଟେ ଦେଇ କେମିତି ଭକ୍ତ ଜାଳୁଛି। ଏ ପ୍ରଭୁ କରୁଣା କରେ, ସେ ଆରୋଗ୍ୟ କରେ, ସେ ଆମର ବଡ଼ ଡାକ୍ତର। ଏଇ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ବଡ଼ ଡାକ୍ତର। ଆମ ରୋଗ ଭଲ କରିଦିଅ, ଆମର କୁ ଟିକେ ଭଲରେ ରଖ, ଆମ ଜୀବନ ଟିକେ ସୁଖମୟ ହଉ। ଭକ୍ତ କେମିତି ଦୀପରେ ଘିଅଟେ ଜାଳି ଠାକୁରଙ୍କୁ ପ୍ରାର୍ଥନା କରୁଛି, ଆଖି ବୁଝେଇ ଭକ୍ତି ଡାକୁଛି, ଜଗନ୍ନାଥ ହେ, ମୋତେ ଟିକେ କରୁଣା କର, ମୋତେ ଟିକେ କୃପା କର, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ସମସ୍ତଙ୍କ ମନରେ ସେ ଭକ୍ତି, ଆନନ୍ଦ, କି ପୁଣ୍ୟ, କି ସୌଭାଗ୍ୟ, ଆମେ ଆସି ପହଞ୍ଚି ଯାଇଛୁ ଏ ବଡ଼ ଦାଣ୍ଡରେ। ମୋ ଭାଗ୍ୟ। ଦେଖୁଛନ୍ତି ଭକ୍ତଟିଏ କେମିତି କେତେ ପ୍ରକାର ବେଶ କାଠ ଧରି ଧରି କେମିତି ଠାକୁରଙ୍କ ଆଗରେ ଖେଳିକିରି ତା ଲୀଳା କରି ଭକ୍ତି ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ପ୍ରଭୁତ୍ୱ ପାଇବା ପାଇଁ କେମିତି ପ୍ରଭୁଙ୍କ ପାଖରେ ନାଚୁଛି। ପ୍ରଭୁ, ତୋର ତ ଆଜି ହେଉଛି ତୋର ପର୍ବ, ତୋର ହେଉଛି ଘୋଷଯାତ୍ରା, ତୋର ଆଜି ରଥଯାତ୍ରା। ତ ମୁଁ ତ ନିମିତ୍ତ ମାତ୍ର, ମୁଁ କ'ଣ ବା ଦେଇପାରିବି ନା ବା କ'ଣ କରିପାରିବି? ତୋ ଶ୍ରୀଚରଣରେ ମୁଁ ତୋ ପାଦ ତଳେ ପଡ଼ୁଛି, ପବିତ୍ର ଆଶ୍ରୟ କରେ, ମୋତେ ଟିକେ କରୁଣା କରେ, ମୋ ଜୀବନ ଟିକେ ସୁଖମୟ କରେ।
ମୋର ଭିଡ଼ିଓ ଦରକାର, ମୁଁ କରିଦେବି।
ସେଇ ବିନ୍ଦୁ ଭାଇ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ, ସେ କେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ହେ ଭଗବାନ, ଏ ଜଗତର କଲ୍ୟାଣ କରୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହେଇଯାଉ, ସମସ୍ତେ ପ୍ରଭୁ କୃପା ପାଆନ୍ତୁ। ବର୍ଷା ଛାଡ଼ି ଯାଇଛି, କିନ୍ତୁ ସେ ଭିଜା ଭିଜା ଦେହ ବର୍ତ୍ତମାନ ଅଛି, ଦେହ ଟିକେ ଥଣ୍ଡା ଲାଗୁଛି, ତଥାପି ମନ ହେଉନି ଯିବା ପାଇଁ, ଏ ପ୍ରଭୁ ଛାଡ଼ିବାକୁ, ଏ କାଳିଆକୁ ଛାଡ଼ିକିରି କେଉଁଠି ଯିବା ପାଇଁ। ସବୁଦିନ ପାଇଁ ସବୁଠି ଏଇଠି ରହିଯାଆନ୍ତି କି ସେଇ ରଥ ଦାଣ୍ଡରେ ଭିକାରୀ ଟିକେ ହେଇ ତୋରି ସେ ଭିକ୍ଷାକୁ ପାଇବା ପାଇଁ ମୋ ମନକୁ ତୋ ପାଖରେ ଦେଇଦିଅନ୍ତି, ଉତ୍ସାହ କରିଦିଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କ ମନରେ ସେଇ ଆନନ୍ଦ ଚାଲିଛି। ସମସ୍ତେ ସେଇ ରଥକୁ ଟିକେ ଛୁଇଁବା ପାଇଁ, ରଥକୁ ଟିକେ ଦେଖିବା ପାଇଁ କେମିତି ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି, କେତେବେଳେ ରଥ ଚାଲିବ, କେତେବେଳେ ରଥ ଟିକେ ଛୁଇଁବି, ରଥ ଦଉଡ଼ି ଟିକେ ଧରିବି। ଦେଖୁଛନ୍ତି ଆଉ ଜଣେ ପ୍ରଭୁ କେମିତି ହନୁମାନଙ୍କ ବେଶରେ କେମିତି ସେ ଠାକୁରଙ୍କ ପ୍ରାର୍ଥନା କରୁଛି, ଏ ପ୍ରଭୁ, ତୁ ତ ସବୁ ଦେଲୁ, ତୋ କରୁଣାଟା ଟିକେ ଦେ, ତୋ ପ୍ରଭୁ ଟିକେ ତୋ ଆଶୀର୍ବାଦ ଟିକେ ଦେ, ତୋ କୃପା ଟିକେ ଦେ, ମୁଁ ତୋତେ ଲୀନ କରିଦିଏ। ମୁଁ ତୋରି ପାଇଁ ଆସିଛି ଏତେ ବାଟ ଧାଇଁ, ତୋରି ସେଇ ରଥଯାତ୍ରା ଘୋଷଯାତ୍ରାରେ ଟିକେ ଭାଗ ନେବା ପାଇଁ। ଦେଖିପାରୁଛନ୍ତି କେମିତି ସମସ୍ତେ ସେଇ ପ୍ରଭୁଙ୍କ ପାଇଁ ହନୁମାନ ପାଖରେ ଟିକେ ସେଫ୍ଟି ନେଉଛନ୍ତି, ଫଟୋ ଟିକେ ଉଠାଉଛନ୍ତି, ରେକର୍ଡ ଟିକେ କରୁଛନ୍ତି। ଆମର ମଧ୍ୟ ଟନି ଭାଇ ଅଛି, ମୁଁ ମଧ୍ୟ ଅଛି। ସମସ୍ତେ ଆମେ ସେଇ ହନୁମାନଙ୍କର ପାଖରେ ଟିକେ ଠିଆ ହେଇଯିବା, ତାଙ୍କର ସେଇ ହନୁମାନଙ୍କର ପ୍ରଭୁ କୃପା ଲାଭ କରିବା, ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା। ଇଏ ସେଇ ସୁନ୍ଦର ପରିବେଶ, ଏ ହନୁମାନ ମହାପ୍ରଭୁଙ୍କ ପାଖରେ ଠିଆ ହେବା ପାଇଁ କେମିତି ଭକ୍ତମାନେ ଭିଡ଼ ହେଉଛନ୍ତି ଫଟୋ ଉଠିବା ପାଇଁ ତାଙ୍କ ପାଖରେ। ହନୁମାନ ତ ଜୀବନ୍ତ ଠାକୁର, ସେ ହନୁବାସ ଦେଶରେ ଜଣେ ଭକ୍ତ ହେଇ ଆସିଛନ୍ତି, ସେ ରଥ ଦାଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି। ତାଙ୍କ ପାଖରେ ମୁଁ ମଧ୍ୟ ଠିଆ ହେଇଛି, ଭକ୍ତମାନେ ଠିଆ ହେଇଛନ୍ତି। ଦେଖିପାରୁଛି ସୁନ୍ଦର ପରିବେଶ। ସେଇ ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ବଜରଙ୍ଗବାଲି।